ଭିଉଅର୍ସ, ଆଜି ମୁଁ ଆପଣମାନଙ୍କୁ ଲେମନ୍ ଜୁସ୍ ବା ଲେମ୍ବୁ ପାଣି ବିଷୟରେ କହିବାକୁ ଯାଉଛି। ଏହି ଲେମନ୍ ଜୁସ୍ ପିଇବା ଦ୍ୱାରା ଆପଣମାନଙ୍କୁ କେଉଁ କେଉଁ ବେନିଫିଟ୍ସ ହୋଇଥାଏ, ଡାଇବେଟିସ୍ ପେସେଣ୍ଟମାନେ ଏହି ଲେମନ୍ ଜୁସ୍କୁ ପିଇବା ଉଚିତ କି ଅନୁଚିତ, ଆଣ୍ଠୁଗଣ୍ଠି ଦରଜ ଥିଲେ ଆପଣମାନେ ଏହି ଲେମନ୍ ଜୁସ୍କୁ ପିଇପାରିବେ କି ନାହିଁ, କେଉଁ ସମୟରେ ଏହି ଜୁସ୍କୁ ପିଇବା ଉଚିତ ଏବଂ ଏହି ଜୁସ୍ ପିଇବା ଦ୍ୱାରା ଆପଣମାନଙ୍କର କେଉଁ କେଉଁ ସାଇଡ଼୍ ଇଫେକ୍ଟ ହୋଇଥାଏ, ଏହି ବିଷୟରେ ମୁଁ ଆଜି ଆଲୋଚନା କରିବି। ତେଣୁ ଭିଡ଼ିଓକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହୋଇପାରେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତେବେ ଗୋଟେ ଛୋଟ ଲାଇକ୍ କରିବେ। କମେଣ୍ଟ ସେକ୍ସନରେ ଆପଣମାନଙ୍କର ଡାଉଟ୍ ମଧ୍ୟ ପଚାରିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଆରମ୍ଭ କରିବା। ଫାଷ୍ଟ ଅଫ୍ ଅଲ୍, ମୁଁ ଆପଣମାନଙ୍କୁ ଲେମନ୍ ଜୁସ୍ର ବେନିଫିଟ୍ସ ବା ଏଇ ଜୁସ୍କୁ ପିଇବା ଦ୍ୱାରା ଆପଣମାନେ କେଉଁ କେଉଁ ଉପକାର ପାଇପାରନ୍ତି, ସେ ବିଷୟରେ ଡିସ୍କସନ୍ କରିବି। ଲେମନ୍ ଜୁସ୍ ହେଉଛି ଏକ ସିମ୍ପଲ୍ ଡ୍ରିଙ୍କସ୍। ଏହା ଲେମ୍ବୁ ଓ ପାଣିର ମିଶ୍ରଣରେ ପ୍ରସ୍ତୁତ ହୋଇଥାଏ। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏହା ବହୁତ ବହୁତ ଉପକାର ଆମ ଶରୀର ପାଇଁ ଦେଇଥାଏ। ଏହି ଲେମନ୍ ଜୁସ୍ରେ ପ୍ରଚୁର ପରିମାଣର ଭିଟାମିନ୍ ସି ଭରି ରହିଥାଏ। ଏହା ସହିତ vitamin D complex, iron, potassium, calcium, fibre ମଧ୍ୟ ଥାଏ। ଭିଟାମିନ୍ ସି ଥିବା ହେତୁ ଏହା ଏକ ଭଲ ଆଣ୍ଟିଅକ୍ସିଡେଣ୍ଟ ରୂପରେ କାମ କରିଥାଏ। ଏହି ଆଣ୍ଟିଅକ୍ସିଡେଣ୍ଟ ଆପଣଙ୍କର ଅକ୍ସିଡେସନ୍ ପ୍ରକ୍ରିୟାକୁ ସ୍ଲୋ କରିଥାଏ। ଅକ୍ସିଡେସନ୍ ପ୍ରକ୍ରିୟା ହେବା ଦ୍ୱାରା ଆପଣଙ୍କ ସ୍କିନ୍ରେ ରିଙ୍କିଲି ଆସିବା ସହିତ ବୟସର ଛାପ ମଧ୍ୟ ପଡ଼ିଥାଏ। ତେଣୁ ଆପଣମାନଙ୍କର ସ୍କିନ୍ ଡଲ୍ ହୋଇଯାଏ, ସ୍କିନ୍ରେ ଷ୍ଟ୍ରେଚର୍ ମଧ୍ୟ ଆସିଥାଏ। ଜେନେରାଲି ଆଡ଼ଭାଇସ୍ କରାଯାଏ ଆପଣମାନଙ୍କୁ ଆଣ୍ଟିଅକ୍ସିଡେଣ୍ଟ ନେବା ପାଇଁ। ତେଣୁ ଆପଣମାନେ ପ୍ରତ୍ୟେକ ଦିନ ବା ରେଗୁଲାରି ଲେମ୍ବୁ ପାଣି ପିଇବା ପାଇଁ ପ୍ରସ୍ତୁତ ହୋଇଯାଆନ୍ତୁ, କାରଣ ଏଥିରେ ପ୍ରଚୁର ପରିମାଣର ଆଣ୍ଟିଅକ୍ସିଡେଣ୍ଟ ରହିଛି। ତେଣୁ ଆପଣମାନେ ପ୍ରତ୍ୟେକ ଦିନ ଲେମ୍ବୁ ପାଣି ପିଇଲେ ଆପଣମାନଙ୍କର ସ୍କିନ୍ ଗ୍ଲୋ ହେବା ସହିତ ଆପଣଙ୍କ ଫେସ୍ ମଧ୍ୟ ବ୍ୟୁଟିନେସ୍ ଆସିଥାଏ। ତେଣୁ ରେଗୁଲାରି ଆପଣମାନେ ଲେମନ୍ ଜୁସ୍କୁ ପିଇପାରିବେ। ନେକ୍ସଟ ହେଉଛି, ଆପଣମାନଙ୍କର ଏଇ ଲେମନ୍ ଜୁସ୍ରେ ଏମିତି ଏକ ପ୍ରପର୍ଟି ଅଛି, ଯାହାକି ଆପଣଙ୍କ କିଡ଼ନୀକୁ ସଫା ରଖିବା ସହିତ କିଡ଼ନୀରେ ଷ୍ଟୋନ୍ ହେବାର ରିସ୍କକୁ କମାଇ ଦେଇଥାଏ। କେବଳ ଏତିକି ନୁହେଁ, ଏହା ଆପଣଙ୍କ ଲିଭରକୁ ମଧ୍ୟ ସଫା ରଖିଥାଏ। ଲିଭର ୱିକ୍ ଥିବା ଲୋକମାନଙ୍କ ପାଇଁ ଏହା ଏକ ରାମବାଣ ସଦୃଶ ହୋଇଥାଏ। ଏହାକୁ ଆପଣମାନେ ରେଗୁଲାର ସେବନ କଲେ ଆପଣମାନଙ୍କର ଲିଭର ସଫା ହେବା ସହିତ ଆପଣମାନଙ୍କ ଲିଭର ୱିକ୍ ପ୍ରୋବ୍ଲେମ୍ ପରି ସମସ୍ୟା ମଧ୍ୟ ଦୂର ହୋଇଥାଏ। ତେଣୁ ଲିଭରର ସମସ୍ୟା ଥିଲେ ଆପଣମାନେ ମଧ୍ୟ ଲେମନ୍ ଜୁସ୍ ପିଇପାରିବେ। ନେକ୍ସଟ, ଆପଣମାନଙ୍କର ଯଦି ମୁଡ୍ ସୁଇଙ୍ଗ ଥାଏ, ଏହା ଆପଣମାନଙ୍କୁ ଏଇ ପ୍ରୋବ୍ଲେମ୍ ଠାରୁ ଦୂର କରିଥାଏ। ଆପଣଙ୍କ ବଡ଼ିକୁ ଲାଇଟ୍ କରିବା ସହିତ ଏନର୍ଜେଟିକ୍ ଫିଲ୍ କରାଇଥାଏ, ଯାହାଦ୍ୱାରା କି ଆପଣଙ୍କର ମୁଡ୍ ସୁଇଙ୍ଗ ପରି ପ୍ରୋବ୍ଲେମ୍ ଦୂର ହୋଇଯାଇଥାଏ। ନେକ୍ସଟ, ଆପଣମାନଙ୍କର ୱେଟ୍ ଲସ୍ କରିବାରେ ବା ଆପଣଙ୍କର ଫ୍ୟାଟ୍ ଲସ୍ କରିବାରେ ଏହା ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥାଏ। ଏହା ଏକ ଲୋ କ୍ୟାଲୋରି ଯୁକ୍ତ ଜୁସ୍। ଏଥିରେ ଫ୍ୟାଟ୍ ବର୍ନ ହେବା ସହିତ କ୍ୟାଲୋରି ମଧ୍ୟ ବର୍ନ ହୋଇଥାଏ, ଯାହାଫଳରେ କି ଆପଣମାନଙ୍କର ୱେଟ୍ ଲସ୍ ହୁଏ, ଫ୍ୟାଟ୍ ମଧ୍ୟ ବର୍ନ ହେବା ସହିତ ଫ୍ୟାଟ୍ ମଧ୍ୟ ଲସ୍ ହୁଏ। ତେଣୁ ଆପଣମାନେ ଏହାକୁ ନିୟମିତ ବ୍ୟବଧାନରେ ପିଇବା ଦ୍ୱାରା ଆପଣମାନଙ୍କର ଫ୍ୟାଟ୍ ଲସ୍ ହୋଇଥାଏ, ଆପଣମାନେ ମୋଟାରୁ ମଧ୍ୟ ପତଳା ହୋଇପାରିବେ ବା ହେଲ୍ଦି ମେଣ୍ଟେନ୍ କରି ରଖିପାରିବେ। ତେଣୁ ଆପଣମାନେ ଏହାକୁ ରେଗୁଲାର ସେବନ କରିବା ଫଳରେ ଆପଣମାନଙ୍କର ଲାଇଟ୍ ଓ ଏନର୍ଜେଟିକ୍ ଫିଲ୍ ମଧ୍ୟ ହୋଇଥାଏ। ନେକ୍ସଟ, ଏହା ଆପଣଙ୍କର ହାଇଡ୍ରେଟ୍ ପ୍ରୋବ୍ଲେମକୁ, ଏହି ଜୁସ୍ ଆପଣମାନଙ୍କୁ ହାଇଡ୍ରେଟ୍ ରଖିଥାଏ। ହାଇଡ୍ରେଟ୍ ରଖିବା ଦ୍ୱାରା ଆପଣଙ୍କର ମାଂସପେଶୀ, କିଡ଼ନୀ, ହାର୍ଟ, ବ୍ରେନ୍କୁ ସଫିସିଏଣ୍ଟ ମାତ୍ରାରେ ପାଣି ଯୋଗାଇଥାଏ, ଯାହାକି ଆପଣମାନଙ୍କୁ ହାଇଡ୍ରେଟ୍ ରଖିବା ସହିତ ଆକ୍ଟିଭ୍ ଓ ଲାଇଟ୍ ମଧ୍ୟ ଫିଲ୍ କରାଇଥାଏ, ଯାହାଫଳରେ କି ଆପଣମାନଙ୍କର ଇଣ୍ଟରନାଲ୍ ଅର୍ଗାନ୍ ସବୁ ସଠିକ୍ ଭାବରେ କାମ କରିଥାନ୍ତି, ଆପଣମାନେ ହେଲ୍ଦି ଫିଲ୍ କରିଥାନ୍ତି। ନେକ୍ସଟ, ଆପଣମାନଙ୍କର ଗ୍ୟାଷ୍ଟ୍ରିକ୍ ପରି ପ୍ରୋବ୍ଲେମ୍, ଏସିଡ଼ିଟି ପରି ପ୍ରୋବ୍ଲେମ୍ସକୁ ଏହା ମଧ୍ୟ ଦୂର କରିଥାଏ। ଆପଣମାନଙ୍କର ପାଚନ ତନ୍ତ୍ରକୁ ଷ୍ଟ୍ରଙ୍ଗ କରିବା ସହିତ ଡାଇଜେଷ୍ଟିଭ୍ ସିଷ୍ଟମକୁ ମଧ୍ୟ ଷ୍ଟ୍ରଙ୍ଗ କରିଥାଏ। ଏହା ପାଚନ ତନ୍ତ୍ରରେ ଥିବା ସମସ୍ତ ବର୍ଜ୍ୟବସ୍ତୁକୁ ବାହାର କରିଦେଇଥାଏ, ଯାହାଫଳରେ କି ଆପଣମାନଙ୍କର କନଷ୍ଟିପେସନ୍ ପରି ପ୍ରୋବ୍ଲେମ୍ ମଧ୍ୟ ଦୂର ହୋଇଯାଇଥାଏ। ତେଣୁ ଆପଣମାନେ ଏହାକୁ ନିୟମିତ ବ୍ୟବଧାନରେ ରେଗୁଲାର ସେବନ କରିବା ଫଳରେ ଆପଣମାନଙ୍କର ବହୁତ ସମସ୍ୟା ମଧ୍ୟ ଦୂର ହୋଇଯାଇଥାଇପାରେ। ନେକ୍ସଟ କ୍ୱେଶ୍ଚିନ୍, ଆପଣମାନେ ପଚାରିଥିଲେ ଡାଇବେଟିସ୍ ପେସେଣ୍ଟମାନେ ଏହି ଜୁସ୍କୁ ପିଇପାରିବେ କି ନାହିଁ। ଯଦି ଆପଣମାନେ ଏହି ଜୁସ୍ରେ ସୁଇଟନର୍ ୟୁଜ୍ କରିବେ ନାହିଁ, ସୁଇଟନର ବଦଳରେ ଆପଣମାନେ ସୈନ୍ଧବ ଲବଣକୁ ୟୁଜ୍ କରିବେ, ତେବେ ଡାଇବେଟିସ୍ ପେସେଣ୍ଟ ମଧ୍ୟ ନିର୍ଦ୍ୱନ୍ଦ୍ୱରେ ପିଇପାରିବେ। ଏଥିରେ ଏନ୍ଜାଇମ୍ ଥାଏ, ଯାହାକି ଆପଣମାନଙ୍କର ବ୍ଲଡ଼ ସୁଗାର ଲେଭେଲକୁ କଣ୍ଟ୍ରୋଲ କରିଥାଏ। ତେଣୁ ଡାଇବେଟିସ୍ ପେସେଣ୍ଟମାନଙ୍କର ଅଲଗା ଅର୍ଗାନ କ୍ଷତି ହେବା ପ୍ରୋବ୍ଲେମକୁ ଏହା ବହୁତ ରିସ୍କକୁ କମେଇ ଦେଇଥାଏ। ତେଣୁ ଡାଇବେଟିସ୍ ପେସେଣ୍ଟମାନେ ଏହାକୁ ମଧ୍ୟ ରେଗୁଲାର ଇଣ୍ଟରଭାଲରେ ଆପଣମାନେ ପିଇବା ଉଚିତ। କିଛି ଅସୁବିଧା ନାହିଁ, ଡାଇବେଟିସ୍ ପେସେଣ୍ଟ ମଧ୍ୟ ଏହାକୁ ପିଇପାରିବେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଆପଣମାନଙ୍କର ଆଣ୍ଠୁଗଣ୍ଠି ଦରଜ ଥିଲେ ଏହାକୁ ଆପଣମାନେ ପିଇପାରିବେ କି ନାହିଁ? ଅନେକ ଲୋକମାନଙ୍କ ମନ ମଧ୍ୟରେ ଗୋଟେ ଡାଉଟ୍ ଅଛି। ଲେମ୍ବୁରେ ସାଇଟ୍ରିକ୍ ଏସିଡ଼୍ ଥାଏ। ଏହା ଏକ ଏସିଡ଼୍। ଏହା ଆପଣଙ୍କର ଆଣ୍ଠୁଗଣ୍ଠି ଦରଜକୁ ଅଧିକ କରିବା ସହିତ ଆପଣଙ୍କର ବୋନ୍କୁ ୱିକ୍ କରିଦେଇଥାଏ। କିନ୍ତୁ ଏହା ସମ୍ପୂର୍ଣ୍ଣ ଭୁଲ। ଏହି ଏସିଡ଼୍ ବା ଏହି ସାଇଟ୍ରିକ୍ ଏସିଡ଼୍ ଆମର ଖାଦ୍ୟରେ ହଜମ ହୋଇଯାଇଥାଏ। ଏହି ମେଟାବଲିଜିମ୍ ପ୍ରକ୍ରିୟା ହେବା ଦ୍ୱାରା ଆମ ଶରୀରରେ ଏହା ଏକ ବେସିକ୍ ପ୍ରସ୍ତୁତ କରିଥାଏ, ଯାହାଫଳରେ କି ଏହା ଆମର ଗଣ୍ଠି ହାଡ଼ ଦରଜକୁ ରିପେୟାର କରିବା ସହିତ ହାଡ଼କୁ ମଜବୁତ କରିଥାଏ। ଆଣ୍ଠୁଗଣ୍ଠି ଦରଜଠାରୁ ଏହା ରିଲିଫ୍ ଦେଇଥାଏ। ତେଣୁ ଆପଣମାନେ ନିର୍ଦ୍ୱନ୍ଦ୍ୱରେ ଲେମନ୍ ଜୁସ୍କୁ ଆଡ଼ିକୁଏଟ୍ ଆମାଉଣ୍ଟରେ ନ ପିଇବା ବଦଳରେ ମଡରେଟ୍ ଆମାଉଣ୍ଟର ପିଅନ୍ତୁ। ଦେଖିବେ, ଆପଣମାନଙ୍କର ଏସବୁ ପ୍ରୋବ୍ଲେମ୍ ନିଶ୍ଚୟ ଦୂର ହୋଇଯିବ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଆପଣମାନେ କେଉଁ ସମୟରେ ଏହାକୁ ପିଇବା ଉଚିତ? ଆପଣମାନେ ଏମିତିରେ ଦିନରେ ଯେକୌଣସି ସମୟରେ ଏହାକୁ ପିଅନ୍ତି, କିନ୍ତୁ ଆପଣମାନେ ଯଦି ସକାଳୁ ଖାଲି ପେଟରେ ଏହାକୁ ସେବନ କରନ୍ତି ବା ଏହାକୁ ପିଅନ୍ତି, ତେବେ ଏହା ଆପଣଙ୍କର ମେଟାବଲିଜିମ୍ ସିଷ୍ଟମକୁ ଷ୍ଟ୍ରଙ୍ଗ କରିଥାଏ। ପାଚନ ପ୍ରକ୍ରିୟାକୁ ଦୃଢ଼ କରିବା ସହିତ ଡାଇଜେଷ୍ଟିଭ୍ ସିଷ୍ଟମକୁ ଷ୍ଟ୍ରଙ୍ଗ କରିଥାଏ। ଫ୍ୟାଟ୍ ବର୍ନ କରି ଆପଣଙ୍କର ଫ୍ୟାଟ୍କୁ ବର୍ନ କରିବା ସହିତ ଆପଣଙ୍କର କ୍ୟାଲୋରିକୁ ମଧ୍ୟ ବର୍ନ କରିଥାଏ, ଯାହାଫଳରେ କି ଆପଣମାନଙ୍କର ଫ୍ୟାଟ୍ ଲସ୍ ହେବା ସହିତ ୱେଟ୍ ମଧ୍ୟ ଲସ୍ ହୋଇଥାଏ। ଆପଣଙ୍କୁ ଆକ୍ଟିଭ୍ ଫିଲ୍ କରାଏ, ଆପଣଙ୍କୁ ଏନର୍ଜେଟିକ୍, ଆପଣଙ୍କ ବଡ଼ିକୁ ଲାଇଟ୍ ମଧ୍ୟ ଫିଲ୍ କରାଏ। ତେଣୁ ଏହାକୁ ଆପଣମାନେ ସକାଳ ସମୟରେ ଖାଲି ପେଟରେ ପିଇବା ଉଚିତ ବା ଖାଇବାର ଅଧଘଣ୍ଟା ପୂର୍ବରୁ ମଧ୍ୟ ଏହାକୁ ଆପଣ ପିଇପାରିବେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଏହାକୁ ପିଇବା ଦ୍ୱାରା ଆପଣମାନଙ୍କର କେଉଁ କେଉଁ ପାର୍ଶ୍ୱ ପ୍ରତିକ୍ରିୟା ବା ସାଇଡ଼୍ ଇଫେକ୍ଟ ହୋଇଥାଏ? ଏହାକୁ ଯଦି ଆପଣମାନେ ଅଧିକ ମାତ୍ରାରେ ପିଉଛନ୍ତି, ତେବେ ଏହା ଆପଣଙ୍କ ଦାନ୍ତର ଇନାମେଲକୁ କମ୍ କରିଦେଇଥାଏ, ଯାହାଫଳରେ କି କ୍ୟାଭିଟିସ୍ ପରି ପ୍ରୋବ୍ଲେମ୍ ହୋଇଥାଏ। ତା ସହିତ ଆପଣମାନଙ୍କ ସେନ୍ସିଟିଭ୍ସକୁ, ଦାନ୍ତର ସେନ୍ସିଟିଭ୍କୁ କମ୍ କରିଦେଇଥାଏ। ତେଣୁ ଏହାକୁ ଆପଣ ମଡରେଟ୍ ଆମାଉଣ୍ଟର ପିଅନ୍ତୁ। ଏହା ସହିତ ଯଦି ଆପଣମାନଙ୍କର ଏସିଡ଼ିଟି ପ୍ରୋବ୍ଲେମ୍ ଥାଏ କିମ୍ବା ଆପଣମାନଙ୍କର ଷ୍ଟୋମାକ୍ ଅଲସର ଥାଏ, ଏହାକୁ ଆପଣମାନେ ମଡରେଟ୍ ଆମାଉଣ୍ଟର ପିଅନ୍ତୁ। ତେଣୁ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଆପଣମାନେ ଏହାକୁ କେତେ ଆମାଉଣ୍ଟର ପିଇବା ଉଚିତ? ଗୋଟେ ଗ୍ଲାସ୍ ପାଣି ନିଅନ୍ତୁ, ଆପଣ ସେଥିରେ ଗୋଟେ ଛୋଟ ଲେମ୍ବୁକୁ ଅଧା କରନ୍ତୁ। ଏହାକୁ ଚିପୁଡ଼ିଲା ପରେ ଆପଣ ଏହାକୁ ନେଇପାରିବେ। କିମ୍ବା ଯଦି ବଡ଼ ଲେମ୍ବୁ ହୋଇଥାଏ, ଏହାକୁ ଆପଣ ଚାରି ଭାଗ କରିଦେବେ, ଗୋଟିଏ ଭାଗକୁ ଗୋଟେ ଗ୍ଲାସ୍ ପାଣିରେ ନେବେ, ଏହାକୁ ଆପଣମାନେ ସେବନ କରିପାରିବେ। ଏହା ହେଉଛି ଏକ ଭଲ ଆମାଉଣ୍ଟ। ପ୍ରତିଦିନ ସେବନ କଲେ ଆପଣମାନଙ୍କର କୌଣସି ସାଇଡ଼୍ ଇଫେକ୍ଟ ହେବ ନାହିଁ। ତେଣୁ ଆପଣମାନେ ପ୍ରତ୍ୟେକ ଦିନ ଗୋଟେ ଗ୍ଲାସ୍ ପାଣିରେ ଗୋଟେ ଅଧା ଲେମ୍ବୁକୁ ମିଶାଇ ଆପଣମାନେ ଏ ଜୁସ୍ ପ୍ରସ୍ତୁତ କରି ନେଇପାରିବେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଆପଣମାନେ ଜାଣିଲେ ଯେ ଏଇ ଲେମନ୍ ଜୁସ୍ରେ ଆପଣମାନେ କେଉଁ କେଉଁ ବେନିଫିଟ୍ସ ପାଇବେ। କିଡ଼ନୀ ସଫା ହୋଇଥାଏ, ଲିଭର ସଫା ହୋଇଥାଏ, ଆପଣଙ୍କର ୱେଟ୍କୁ ଲସ୍ କରିଥାଏ, ଆପଣଙ୍କର ବୋନ୍ ଲସ୍, ଆପଣଙ୍କର ଫ୍ୟାଟ୍କୁ ଲସ୍ କରିବା ସହିତ ଆପଣଙ୍କୁ ହାଇଡ୍ରେଟ୍ ରଖିଥାଏ, ଆପଣଙ୍କ ସ୍କିନ୍କୁ ଗ୍ଲୋ କରିବା ସହିତ ଆପଣଙ୍କ ସ୍କିନ୍କୁ ଡଲ୍ରୁ ମୁକ୍ତି ଦେଇଥାଏ। ଏହା ସହିତ ଏହି ଜୁସ୍ ଆପଣମାନଙ୍କୁ ଡିଟକ୍ସିଫାଏ କରିଥାଏ। ଆପଣଙ୍କର ଶରୀରରେ ଥିବା ଟକ୍ସିନ୍କୁ ଏହା ଡିଟକ୍ସିଫାଏ କରିଥାଏ, ଯାହାଫଳରେ କି ଆପଣଙ୍କର କ୍ୟାନ୍ସର ଓ ହାର୍ଟ ଆଟାକ୍ ପରି ପ୍ରୋବ୍ଲେମକୁ ଦୂର କରିଥାଏ। ତେଣୁ ଆଶା କରୁଛି ଏ ଭିଡ଼ିଓଟିରେ ଆପଣମାନେ ସମସ୍ତ ଇନଫର୍ମେସନ୍ ପାଇପାରିବେ। ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚିତ ଯଦି ଭଲ ଲାଗିଥାଏ, ଆପଣମାନେ ଏ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ। ତା ସହିତ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।